ପଶ୍ଚିମ ବଙ୍ଗରେ ହୋଇଥିବା ନିର୍ବାଚନୀ ପର ହିଂସାକୁ ବନ୍ଦ କରିବା ପାଇଁ ଆଜି ବନବାସୀ କଲ୍ୟାଣ ଆଶ୍ରମ ପକ୍ଷରୁ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି।
ପଶ୍ଚିମବଙ୍ଗରେ ସମ୍ପ୍ରତି ଶେଷ ହୋଇଥିବା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ହତ୍ୟାକାଣ୍ଡ, ଲୁଟ୍ ଓ ଧର୍ଷଣ ଆଦି ଅରାଜକତା ସୃଷ୍ଟି ହୋଇଛି। ବନବାସୀ କ୍ଷେତ୍ରରେ ମଧ୍ୟ ଏଭଳି ଆତଙ୍କରାଜ ସୃଷ୍ଟି ହୋଇଛି, ଯାହାକୁ ନେଇ ଭୟ ଓ ଆତଙ୍କର ବାତାବରଣ ଦେଖିବାକୁ ମିଳିଛି। ତେଣୁ ପଶ୍ଚିମବଙ୍ଗରେ ହୋଇଥିବା ହିଂସାକାଣ୍ଡ ଓ ଆତଙ୍କରାଜ ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଗଠିତ ଯାଞ୍ଚ କମିଟି ଦ୍ୱାରା ନିରପେକ୍ଷ ତଦନ୍ତ କରିବା, ଏଭଳି ଅରାଜକତା ଘଟାଇଥିବା ସରକାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ହିଂସାକାଣ୍ଡ ଭିଆଇଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ପ୍ରଦାନ କରିବା, ନାରୀ ଧର୍ଷଣ, ହତ୍ୟା, ଲୁଟପାଟ, ଜଳାପୋଡ଼ା ଭଳି ଘଟଣା ଘଟାଇଥିବା ବ୍ୟକ୍ତିଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା, ସାମ୍ପ୍ରଦାୟିକ ହିଂସାକାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ବଣ ଜଙ୍ଗଲରେ ରହୁଥିବା ବନବାସୀଙ୍କୁ ସୁରକ୍ଷା ପ୍ରଦାନ କରିବା, ପଶ୍ଚିମବଙ୍ଗରେ ଶାନ୍ତି ଓ ସ୍ୱାଭାବିକ ପରିସ୍ଥିତି ନ ଫେରିବା ଯାଏଁ ରାଷ୍ଟ୍ରପତି ଶାସନ ଲାଗୁ କରିବା ଆଦି ଦାବିରେ ବନବାସୀ କଲ୍ୟାଣ ଆଶ୍ରମ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବହୁ ବନବାସୀ ଓ ଜନଜାତି ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ବହୁତ ଅତ୍ୟାଚାର, ଘର ଦ୍ୱାର ଭାଙ୍ଗି ଜଳାପୋଡ଼ା କରି ଆମର ଯେଉଁ ଝିଅମାନଙ୍କର ଅତ୍ୟାଚାର କରି, ସେଥିପାଇଁ ବୋଲି ସାର୍ ଆମେ ଆପଣମାନଙ୍କୁ ଆଉ ଦରଖାସ୍ତ ଦେଇକରି ଆମେ ଜଣାଇବା ପାଇଁ ଆସିଛୁ ସାର୍। ଦାବି ସେମାନଙ୍କୁ ସୁରକ୍ଷା ହେଇଯାଉ, କେମିତି ଆମ ଭାଇମାନେ କେମିତି ଭଲରେ ରହିବେ ସେଇଟାକୁ ଆମେ ଚାହୁଁ। ସେଥିପାଇଁ ଆପଣମାନଙ୍କୁ ଆସିଛୁ ଆମେ ଦରଖାସ୍ତ ଦେଇ ଜଣାଇବା।
ପଶ୍ଚିମବଙ୍ଗରେ ହଠାତ୍ ହେଇଛି ଆକ୍ରମଣ, କିନ୍ତୁ ଏବେ ତ ଆମେ ଦେଖୁଛୁ ଆସାମ ଏବଂ ମିଜୋରାମର ମଧ୍ୟ ତାଙ୍କର ବର୍ଡ଼ର ବିବାଦ ଲାଗି ସେଠି ବି ବାଦ ବିବାଦ ଚାଲିଛି। ସାରା ଦେଶରେ ଏଇଭଳି ହେଇ ଚାଲିଛି। ଆମର ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏଇଭଳି ପ୍ରତିବାଦ ଏବଂ କରିବାର ସୁଯୋଗ ନିକଟରେ ପହଞ୍ଚିବ ଏଭଳି ଲାଗିଲାଣି। ଅନେକ ଜାଗାରେ ଧର୍ମାନ୍ତରଣ ହେଉଛି। ପ୍ରଶାସନ ଏଥିରେ ଆମକୁ ସହଯୋଗ କରିବା ଦରକାର, ଆମର ଶାନ୍ତି ରକ୍ଷା କରିବା ଦରକାର। ବନବାସୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି ତାର ପ୍ରତିବାଦ କରିବା ପାଇଁ ଆମର ଏଇ ଅଞ୍ଚଳରେ ଥିବା ବନବାସୀମାନେ ବ୍ରହ୍ମପୁର ଆସୁଛନ୍ତି। ଏସ୍ଡିଓଙ୍କ ମାଧ୍ୟମରେ ରାଷ୍ଟ୍ରପତି ମହୋଦୟଙ୍କୁ ଗୋଟିଏ ଦାବିପତ୍ର ପ୍ରଦାନ କରିବେ। ସମସ୍ତଙ୍କର ସୁରକ୍ଷା ରହୁ, ସମସ୍ତେ ବ୍ୟବସ୍ଥିତ ଭାବରେ ସମାଜରେ ନିର୍ବାସ କରନ୍ତୁ, ଏହି ଉଦ୍ଦେଶ୍ୟରେ ସେମାନେ ଏଠାକୁ ଆସିଛନ୍ତି।